2024 ନିର୍ବାଚନ ପାଇଁ ବିଜେଡି ବଡ଼ ବାର୍ତ୍ତା ଦେଇଛି। ଆଗାମୀ ନିର୍ବାଚନରେ ବିଜେଡି ନୁହେଁ, ସାମୂହିକ ଆନ୍ଦୋଳନ ଭାବେ ସହଯୋଗ କରିବା ପାଇଁ ଅପିଲ କରିଛି। ଦଳୀୟ ନେତା ଏବଂ କର୍ମୀଙ୍କୁ ଏହି ବାର୍ତ୍ତା ଦେଇଛି ବିଜେଡି। ଭୁବନେଶ୍ୱର ବରମୁଣ୍ଡା ପଡ଼ିଆରେ ଆୟୋଜିତ ଜନସମ୍ପର୍କ ପଦଯାତ୍ରା ପାଇଁ ପ୍ରସ୍ତୁତି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇ କହିଛନ୍ତି ଯେ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଅ। ଏପଟେ 24 ନିର୍ବାଚନ ପାଇଁ ବିଜେପିର ରଣହୁଙ୍କାର ଦେଖିବାକୁ ମିଳୁଛି। ବିଜେପି ଯେପରି ଓଡ଼ିଶା ଦଖଲ କରିବ, ସେ ନେଇ କର୍ମକର୍ତ୍ତାଙ୍କୁ ମନ୍ତ୍ର ଦେଇଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେବା ଦରକାର ବୋଲି କହିଛନ୍ତି ଜେପି ନଡ୍ଡା। ସିନିୟର କରେସ୍ପଣ୍ଡେଣ୍ଟ ଆମର ପ୍ରୀତିକାନ୍ତ ନାୟକ ଆମ ସହ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରୀତିକାନ୍ତ, ବୋଧହୁଏ ଆଜିଠାରୁ ନିର୍ବାଚନର ବା 2024 ନିର୍ବାଚନର ଦୁଇଟି ଦଳର ଗୋଟିଏ ବଡ଼ ପ୍ରସ୍ତୁତିର ଭିତ୍ତିଭୂମି ପଡ଼ିଛି କି?
ହଁ, 2024 ପାଇଁ ଗୋଟେ ଭିତ୍ତିଭୂମି ଗୋଟେ ଦଳ ଅର୍ଥାତ୍ ଗୋଟେ ଟୋନ୍ ସେଟ୍ କରିଛନ୍ତି ଆଜିଠାରୁ। କାରଣ ଜନତା ମଇଦାନରୁ ଭାରତୀୟ ଜନତା ପାର୍ଟି 2024 ପାଇଁ ଟୋନ୍ ସେଟ୍ କରିଛି। ଆଉ ଏପଟେ ବରମୁଣ୍ଡାରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ 24 ପାଇଁ ନିଜ ଦଳର କଣ ରହିବ ଷ୍ଟ୍ରାଟେଜି, ତାକୁ ଆଧାର କରିକି ଗୋଟେ ଟୋନ୍ ସେଟ୍ କରିଛନ୍ତି। ଯଦି ଆପଣ ଦେଖିବେ, ଦୁଇଟି ଦଳର ଆଭିମୁଖ୍ୟକୁ ଦେଖିବେ, ତାହେଲେ ସ୍ପଷ୍ଟ ଭାବରେ କୁହାଯାଇପାରିବ ଯେ ସାମୂହିକ ଆନ୍ଦୋଳନ ବା ଜନ ଆନ୍ଦୋଳନ ବନାମ ଡବଲ ଇଞ୍ଜିନ। କାରଣ ଗୋଟେ ପଟେ ଆଜି ଆପଣ ଦେଖନ୍ତୁ, ବିଜେଡି ନେତାମାନେ ସବୁ ଯୋଗ ଦେଇଥିଲେ, ଯୋଉ ସଂଗଠନ ସମ୍ପାଦକଠୁ ଆରମ୍ଭ କରିକି ବରିଷ୍ଠ ନେତାମାନେ ବା ଛାମୁଆ ସଂଗଠନ ନେତାମାନେ, ସେମାନେ ଦଳୀୟ ପଦାଧିକାରୀ ଆଉ ନେତାଙ୍କୁ ଗୋଟିଏ କଥା ଆହ୍ୱାନ କରୁଥିଲେ ଯେ ବିଜେଡି ଯୋଉ 25 ବର୍ଷ ତଳେ ଗଠନ ହେଇଥିଲା, ଯୋଉ ଶିଶୁରୁ ଆଜି ଗୋଟେ ଯୁବକ ହେଇଛି ଆଉ ଯୋଉ ଶକ୍ତିରେ ପରିଣତ ହେଇଛି, ତାକୁ ଆଗାମୀ ଦିନରେ ଗୋଟେ ଜନ ଆନ୍ଦୋଳନରେ ବା ସାମୂହିକ ଆନ୍ଦୋଳନରେ ପରିଣତ କରିବା ପାଇଁ ଅପିଲ କରିଛି ବିଜେଡି। ଆଉ ଯଦି ଆପଣ ଦେଖିବେ ଭାରତୀୟ ଜନତା କଥା, କାରଣ ବେଶ 2019 ପରେ ପୁରାପୁରି ସ୍ୱର ଧିମା ପଡିଥିବା ଭାରତୀୟ ଜନତା ପାର୍ଟି ଆଜି ଉତ୍ସାହ କରିଛି ଆଉ ଆହ୍ୱାନ କରିଛି। ଯଦି ଆପଣ ଦେଖିବେ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଯିଏକି ଦଳର କର୍ମୀ ନେତାଙ୍କୁ ଆହ୍ୱାନ କରିଛନ୍ତି ଯେ ଏଠି ଡବଲ ଇଞ୍ଜିନ ସରକାର କରିବା ପାଇଁ। ତେଣୁ ଗୋଟେ ପଟେ ଭାରତୀୟ ଜନତା ପାର୍ଟି ତାଙ୍କ ଦଳର ଟୋନ୍ ସେଟ୍ କରୁଛନ୍ତି, ଅନ୍ୟ ବିଜେଡି ଆପଣ ଦେଖିବେ ଏଠି ଯୋଉ ଜନ ଆନ୍ଦୋଳନ କିଭଳି ଭାବରେ ବିଜେଡିର ରହିଛି ସାମୂହିକ ଆନ୍ଦୋଳନ ଗୋଟେ ପରିଣତ ହେଇଛି, ତାକୁ ଆଗକୁ ନବା ପାଇଁ ଆଜି ବିଜେଡିର ନେତା ମାନେ ଏ ଯୋଉ ସମାବେଶ ହେଇଥିଲା, ସେ ସମାବେଶରେ ଆହ୍ୱାନ ହେଇଛି।
ନିହାତି, ଅର୍ଥାତ୍ 2024 ପାଇଁ ଆଜିଠାରୁ ଇଏ ରଣନୀତି ପ୍ରସ୍ତୁତ ହେଉଛି ଏବଂ ତମାମ ବର୍ତ୍ତମାନ ରଣନୀତି ପ୍ରସ୍ତୁତ କରିବେ, ଜନସାଧାରଣଙ୍କ ପାଖକୁ ଯିବେ ଏବଂ ଜନ ଆନ୍ଦୋଳନ ବନାମ ବିଜେଡ଼ିର ନୂଆ ଷ୍ଟ୍ରାଟେଜି, ସାମୂହିକ ଜନ ଆନ୍ଦୋଳନ ଏବଂ ଡବଲ ଇଞ୍ଜିନ୍ର ସରକାର ବିଜେପିର ଏ ରଣନୀତିକୁ ଜନସମର୍ଥନ କିଭଳି ମିଳୁଛି ତା ଉପରେ ନଜର ହେବ ନିଶ୍ଚୟ। କିନ୍ତୁ ଆଜିର ଚିତ୍ର କହୁଛି ଯେ ଭିତ୍ତିପ୍ରସ୍ତର 2024ର ଇଏ ନିର୍ବାଚନର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ।